ସାଉଣ୍ଡ କିଛି ନାହିଁ। ଆ ଭିତରକୁ ନେବୁ, ଭିତରକୁ ବୁଲେଇକି। ଟେଷ୍ଟ ଡ୍ରାଇଭ୍ ନେଲ, କେମିତି ଲାଗୁଛି?
ବେଶୀ ଗୋଟେ ଭଲ ଲାଗିଲା କହିଲେ, ମାନେ ଏମିତି ରିଭର୍ସରେ ଅଛି, ସେଇଟା ଆପେ ଆପେ ପଛକୁ।
ହଁ, ସେଇଟା ଏବେ ସବୁ ବ୍ୟାଟେରୀ ଗାଡ଼ି। ଗୁନୁ ପ୍ଲସ୍ ଚୁନୁ, ତମେ ଆମ ସାଙ୍ଗରେ ମନ୍ଦିର ଯିବ? ଫୁଲ ଆଣି ଦେଇଛ? ମା କାଇଁ? ପ୍ରିୟା ମାମା କାଇଁ? ପୂଜା କରୁଛି। ଆଉ ପାଖି ଯା। ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି ଠାକୁରଙ୍କୁ। ଆଉ କ'ଣ ମ୍ୟାଡ଼ାମ୍ ଖବର? ଧନ, କହିଦେଲ ଜୟ ଜଗନ୍ନାଥ। କହିଲା ଜୟ ମା ଲକ୍ଷ୍ମୀ। ମନ୍ଦିର ଯିବା। ସମସ୍ତେ କହିବ ହାଏ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଠାକୁର ଘରୁ ଷ୍ଟାର୍ଟ କରୁଛୁ ପୂଜା କରିବା ସହିତ। ତ ଗାଧୁଆ ପାଧୁଆ ସରିଲାଣି। ଆକ୍ଚୁଆଲି କ'ଣ ହେଇଛି ନା, ଏବେ ମାମା ଟିକେ ସକାଳୁ ଯାଉଛନ୍ତି ତାଙ୍କ ସ୍କୁଲ ପାଇଁ। ସ୍କୁଲରେ ତାଙ୍କର ପରୀକ୍ଷା ଚାଲିଛି। ତ ଏନିୱେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଯିବା ଠାକୁରଙ୍କ ପାଖକୁ, ମନ୍ଦିର ଯିବା ସମସ୍ତେ, ଗୁନୁ ଚୁନୁ ମୁଁ ଯିବୁ। ଆଉ ପୁଅ ଆଉ ତାଙ୍କ ବୋଉ ମାନେ ରାଧିକା ମ୍ୟାଡ଼ାମ୍ ତାଙ୍କ ଘରେ ଅଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଧନ, କ'ଣ ତମେ ଗୋଟେ ଫୁଲ ସବୁ? ନାଇଁ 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 ନାଇଁ, ତୋ ମାମା।
ମୁଁ ଦି ଜଣ ମାମା। ମୁଁ ତତେ ମନା କରୁଛି, ମୁଁ ତୋ ମାମା ନୁହଁ। ଗୁନୁ କହିଲା ସେଇଟା କହ। ମୁଁ ଦି ଜଣ ମାମା ଲୋ, ଆରେ।
ଚାଲ ମନ୍ଦିର ଯିବା, ଚାଲ। ଓ ଦେଖୁଛନ୍ତି ଚୁନୁ ଆମର କେତେ ଫୁଲେଇ। ନାଇଁ ଲୋ ମା, ସମସ୍ତେ ତୋର, ଆଉ କାହାର ନୁହଁ। ଚାଲ ଯିବା ମନ୍ଦିର ଯିବା, ମନ୍ଦିର ଯିବା ଏଠି। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସିଆଡ଼େ କୁଆଡ଼େ? ନାଇଁ, ପାଣିକି ଦେଖିବା ଦରକାର ନାହିଁ, ଇଆଡ଼େ ଆସ। ରହିବୁ ତା ଭିତରେ। ଆରେ ଆରେ ଆଜିଆ ମାମା ରହିବ ଏଇଠି। ଚାଲ, ମାମା ଡାକି ନେଇକି ଆ।
ଦି ଜଣ ଯାକ ଅନା, କାନ୍ଧରେ ହାତ ରଖିକି ମତେ ଅନା, ଗେଲ କର ଗେଲ। ଇଆଡ଼େ ଅନା।
ଝାଡ଼ି ଦେ। ଦେଖ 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 ଦେଖ।
ଗୁନୁ।
ଆ ଭିଡ଼ିଓ ହେଉଛି ବା। ତ ଚାଲନ୍ତୁ, ଆମେ ଟିକେ ଫାର୍ମ ହାଉସ୍ ପଳେଇ ଆସିଛୁ। ଏଠି ଟିକେ ଗଛ ଫଛ ଲାଗିଥିଲା, ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଦେଖୁଛନ୍ତି ବସିକି। ଆଉ ଆକ୍ଚୁଆଲି ଆମର ଏଇଠି ମନ୍ଦିର ଗଲାବେଳକୁ ବାଟରେ ପଡ଼ୁଛି, ତ ଆମେ ଯୁଆଡ଼େ ଯିବା ଆସିବା କରୁଛୁ, ଏଇଠି ଆସିକି ଟିକେ ନାକୁ ବସୁଛୁ। ଆଉ ଏଇଟା ଭାଇ ପକେଇ ଦେଇଛନ୍ତି ଚେୟାର ଫେୟାର, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଠି ଟିକେ 5-10 ମିନିଟ୍ ବସିବା, ବସିକି ଘରକୁ ଯିବା। ଏଠି ଆମର କ'ଣ ହବ? ଭୋଜି ହବ।
ଏଇଟା କଣ ହେଇଛି? ଏଇଟା କଣ ହେଇଛି ଦେଖୁନୁ।
ତ ଆଗକୁ ଏଠି ଆମର ସବୁ ଭୋଜି ଫୋଜି କରିବା ପ୍ଲାନିଂ ଅଛି। ସକାଳୁ ସକାଳୁ ମାନେ ଏଇଠି ଭୋଜି କରିକି ଏଇଠି ଖିଆପିଆ କରିବା ପ୍ଲାନିଂ ଅଛି। ବଢ଼ିଆ ବଢ଼ିଆ ରେସିପି ଭିଡ଼ିଓ କରିବା। ବଟ୍ ଟିକେ ଗଛ ଫଛ ବଡ଼ ହେଇଗଲା ପରେ ଏ ଜାଗାଟା ଟିକେ ମାନେ ଭଲ ଲାଗିବ, ତାପରେ କରିବା ଭୋଜି ଫୋଜି ଷ୍ଟାର୍ଟ। ତ ଏନିୱେ, କେମିତି ଲାଗୁଛି ଏସବୁ ଜିନିଷ ଆପଣ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଚାଲ।
ଚାଲନ୍ତୁ, ଏଠି ରୋଷେଇ ଆମର ଅଧା ଅଧି ସରିଗଲାଣି। ଆଉ ଏଠି ଡାଲମା ତ ସିଝି ଯାଇଛି, ଖାଲି ବଘରା ହେବ। ଏଠି ଛୁଆଙ୍କ ପାଇଁ ବାଇଗଣ ଭଜା ଚାଲିଛି, ଆଉ ଏପଟେ ଟମାଟୋ ଖଟା, ଆଉ ତ ପୁରା ସାଧା। ଛୁଆ ପାଇଁ ସୋରିଷ ପଡ଼ିକି ଟିକେ ହେଇଛି ଭଜା ବାଇଗଣ। ଟମାଟୋ ନସିଗଲେ ପକେଇଦେବା ଚିନି ଗୁଡ଼।
ଆଜି ସକାଳୁ ସକାଳୁ ସୋମବାରରେ ପୁରା ଦୁଇ ଜଣ ଯାକ ନୂଆ ଲୁଗା ପିନ୍ଧିଦେଇଛୁ, ମାନେ ପୁରା ସେମ୍, କିନ୍ତୁ ବାସ୍ କଲର୍ ଅଲଗା। ଏଇଟା ବ୍ଲାକ୍କୁ ରେଡ୍, ଏଇଟା ୟେଲୋକୁ ରେଡ୍। ତ ଏଇଟା ଆମେ ବି ସେଇ ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଅର୍ଡ଼ର କରିଥିଲୁ। ତ ମୁଁ ସାଇଟ୍ରେ ତାଙ୍କ ଆଇଡି ମେନସନ୍ କରିଦେବି। ତାଙ୍କର ଇନଷ୍ଟା ଆଇଡି ନାଁ ହେଲା ଅର୍ପିତା କଲେକ୍ସନ୍। ତ ଦୁଇଟା ଯାକ ମାନେ ପିଓର କଟନ୍ ଆଉ ଏତେ ସ୍ମୁଥ୍ ଅଛି, ଏତେ ବଢ଼ିଆ ଲାଗୁଛି ମାନେ ପିନ୍ଧିବା ପାଇଁ। ପୁରା ସମ୍ବଲପୁରୀ ପ୍ରିଣ୍ଟ ଅଛି, ବହୁତ ହି ଭଲ ଲାଗୁଛି। ଆଉ ମୁଁ ତାଙ୍କର ସାଇଟ୍ରେ ଦେଇଦେବି, ଆପଣମାନେ ଯାଇକି ତାଙ୍କୁ ମେସେଜ୍ କରିକି ଅର୍ଡ଼ର କରିପାରିବେ, କାରଣ ବହୁତ ଭଲ ଅଛି କଟନ୍ ଶାଢ଼ୀ। 500-600 ଭିତରେ ପୁରା ଆମକୁ ତ ବହୁତ ହି ଭଲ ଲାଗୁଛି। ଆଉ ଯିଏ ବି ମାନେ ବାହାରକୁ ବି ମନ୍ଦିର ଯାଇଥିଲୁ, ଦେଖିଲେ, ସମସ୍ତେ ବି କହିଲେ ଭଲ ହେଇଛି। ତ ଚାଲନ୍ତୁ, ଆର ଫଟୋ ଫଟୋ କିଛି ଉଠେଇବା, ରିଲ୍ସ ଫିଲ୍ସ ବନେଇବା।
ଆଲବା ଝିଅ ହେଲାନି, ଆଲବା ଆଲବା ଝିଅ ହେଲା।
ମୋ ଝିଅ ଉଠି ମା ଲିଟା।
କଣ, କାହା ଝିଅ ହବୁ ତୁ? କାହା ଝିଅ ହବୁ?
ଆଉ ବାବୁ।
ଆସୁଛି ନାରାୟଣ ଆସୁଛି।
ଚାଲନ୍ତୁ, ଖିଆ ପିଆ ଆମର ସରିଗଲାଣି। ଏବେ ମାମା ବି ସ୍କୁଲରୁ ପଳେଇ ଆସିଲେଣି। ମାମା, ତମ ସ୍କୁଲରେ ପରୀକ୍ଷା ଚାଲିଛି? ଦଶମ ପରୀକ୍ଷା। ତ ସ୍କୁଲରେ ଦଶମ ପରୀକ୍ଷା ଚାଲିଛି, ତ ତେଣୁକରି ସକାଳୁ ମାମା ଯାଉଛି, ଦ୍ୱିପହରେ ପଳେଇ ଆସୁଛି। ଖରା କିନ୍ତୁ ପ୍ରବଳ ଚାଲିଛି ଏବେ। ତ ଫିଲହାଲ ଆମେ କିନ୍ତୁ ଯାଉଛୁ ଗୋଟେ ଏବେ ଜିନିଷ ଦେଖିବା ପାଇଁ। ତ ଜିନିଷଟା କ'ଣ, ଆମ ଲାଇନ୍ ଆପଣ ଆମ ସାଙ୍ଗରେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖିପାରିବେ। ମୁଁ କହିଦେଉଛି ନହେଲେ। ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ବ୍ୟାଟେରୀ ବାଲା ସ୍କୁଟି ଦେଖିବା ପାଇଁ, କାହିଁକିନା ଏବେ ବ୍ୟାଟେରୀ ବାଲା ସ୍କୁଟିର ଜମାନା ଚାଲିଛି। ମାମାଙ୍କର ଗୋଟେ ସ୍କୁଟି ଅଛି ଘରେ, କେତେବେଳେ ଯିବା ଆସିବା କରିବା ପାଇଁ। ଆମେ ଭାବୁଥିଲୁ ଗୋଟେ ସ୍କୁଟି ନେବୁ, କିନ୍ତୁ ସ୍କୁଟି ଏବେ ତ ବ୍ୟାଟେରୀ ବାଲା ଚାଲିଛି। ତ ତେଣୁକରି ଦେଖୁଛୁ ଓଲା କି ବିଭିନ୍ନ ପ୍ରକାର କମ୍ପାନୀ ଅଛି। ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ କେଉଁଟା ଭଲ ହେବ ଆମକୁ ସୁଇଟେବଲ୍। ଟେଷ୍ଟ ଡ୍ରାଇଭ୍ ନେବୁ, ଯଦି ମାନେ ସୁଇଟେବଲ୍ ହେଲା ତ କିଣିବା। ତ ଚାଲନ୍ତୁ, ଛୁଆମାନଙ୍କୁ ଗୋଟେ ଘର ଭିତରେ ପୁରା ହେଇକି ସବୁ ସିଆଡ଼େ। ମୁନୁ କିନ୍ତୁ ଅନେଇକି ବଇଛି, ଶୋଇନି ଏପର୍ଯ୍ୟନ୍ତ। ଆମେ ଯାଉଛୁ ଟୁ ନେବା ପାଇଁ। ଶୋଇପଡ଼, ଟୁ ନେଇକି ଆସିବୁ। ତମେ ଶୋଇଥାଅ, ରାଧା ପାଖେ ଶୋଇପଡ଼। ଟୁ ଗାଣ୍ଡିରେ ଟୁ ନେବୁ, ଶୋଇପଡ଼। ଏ ଧନୁଆ, ଟାଟା ଟାଟା। ତ ଧନୁଆର ନାରାୟଣ, ଟାଟା।
ଟାଟା ଟାଟା।
ସେ ତ ନିଦ ହଉନି, ଜାଣି ଦେଇଛି।
ମୋ ବୋଉ କି ଖୁସି ଆ ଏ।
କିଛି ନିଅନି ତାକୁ, ଚାଲ ଯିବା। ଜମା ନିଅନି ଧନୁଆକୁ।
ତ ଧନୁଆ ଏବେ କ'ଣ ହଉଛି ନା, ସବୁ ଜାଣିଗଲାଣି। ସିଏ ପୁରାପୁରି ଗଞ୍ଜି ଦେଖିଦେଲା ତ ପୁରା ଡେଇଁଲାଣି ସେପଟେ ଯିବ ବୋଲି। ତ ଆକ୍ଚୁଆଲି ଆମେ ଦ୍ୱିପହର ଟାଇମ୍ରେ ଏଇଥିପାଇଁ ଯାଉଛୁ, ଛୁଆ ଜଷ୍ଟ ଏବେ ଶୋଇପଡ଼ିବେ। ମାମା ବି ପଳେଇ ଆସିଛି। ଯଦି ଛୁଆ ଉଠିଲେ କି 5ଟା ପର୍ଯ୍ୟନ୍ତ କିଛି ଅସୁବିଧା କରିବେନି, ତାଙ୍କର ଏଇନା ଶୋଇବା ଟାଇମ୍। ତ ଆମେ ଏଇ ଟାଇମ୍ରେ ଭିତରେ ଯାଇକି ପଳେଇ ଆସିବୁ। ତ ଚାଲ, ଏନେ ଯିବା, ବାହାରିବା।
ଏଇଟା କ'ଣ? ଆଥର।
ସାଉଣ୍ଡ କିଛି ନାହିଁ। ଆ ଭିତରକୁ ନେବୁ, ଭିତରକୁ ବୁଲେଇକି ଆଣିବୁ। ସେଇପଟେ ନେଉନୁ, ଆଗ ପଟେ ରାସ୍ତା ଆସିବ, ସେଟା ମୋଡ଼ିବୁ ତ ଯିବ। ଭଲ ଲାଗୁଛି। ଆ ଦେହରେ ଯେଉଁ ଆମର ସ୍କ୍ରିନ୍ ଅନଲକ୍ ଥାଏ, ଆ ଦେହରେ ଅଛି ସିଷ୍ଟମ୍?
କ'ଣ କହିଲେ?
ସ୍କ୍ରିନ୍ରେ ଲକ୍ ଯେଉଁ ଥାଏ।
ହଁ, ଯୋଉ ସଟଡାଉନ୍?
ହଁ।
ହଁ, ସଟଡାଉନ୍।
ନାଇଁ, ଯେଉଁ ପାସୱାର୍ଡ଼ ବାଲା ଲକ୍ ଥାଏ।
Sir, password system.
ଆଉ ଚୁଙ୍ଗୁଡ଼ି, ଟେଷ୍ଟ ଡ୍ରାଇଭ୍ ନେଲ, କେମିତି ଲାଗୁଛି?
ବେଶୀ ଗୋଟେ ଭଲ ଲାଗିଲା କହିଲେ, ମାନେ ଏମିତି ରିଭର୍ସରେ ଅଛି, ସେଇଟା ଆପେ ଆପେ ପଛକୁ।
ହଁ, ସେଇଟା ଏବେ ସବୁ ବ୍ୟାଟେରୀ ଗାଡ଼ି ଦେଉଛି। ଆଉ ସ୍ପୋର୍ଟସରେ ଚଲେଇଲୁ?
ଭାଇ ଅଛନ୍ତି କି?
ଖାଲି ନର୍ମାଲରେ ଚଲେଇଲୁ?
ଭାଇ ଅଛନ୍ତି କି ଆପଣଙ୍କର?
ହଁ।
ନାଁଟା କହିଲେ, ତାଙ୍କ ନାଁ କହିଲେ।
ଦୀପକ ଦାସ। ତୁ ପିଇବୁନି? ତ ଆକ୍ଚୁଆଲି ଏଇ ପାଖରେ ହିଁ ଆମର ଗୋଟେ ଆଥରର ସର୍ଭିସ୍, ମାନେ ଯେଉଁ ଟେଷ୍ଟ ଡ୍ରାଇଭ୍ ଚାଲିଥିଲା, ତ ଆମେ ଏଠି ନେଇଗଲୁ। ଆକ୍ଚୁଆଲି ଭାବିଥିଲୁ, ଆଜି ପ୍ଲାନ୍ ଥିଲା କି ଓଲାରେ ବି ଟେଷ୍ଟ ଡ୍ରାଇଭ୍ ନେବାକୁ ଯାଇଥାନ୍ତୁ, କିନ୍ତୁ ମନେ ପଡ଼ିଗଲା କି ଗାଁରେ ଗୋଟେ ଭାଇଙ୍କର ବି ଓଲା ଗାଡ଼ି ଅଛି। ତ ମୁଁ ଭାବୁଛୁ ଆଉ ଟିକେ ପରେ ମାନେ ସନ୍ଧ୍ୟାବେଳକୁ ତାକୁ ଡାକିକି ତା ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଯିବୁ। ତ ଦୁଇଟା ଗାଡ଼ି କମ୍ପେୟାର କରିବୁ ଟାଇମ୍ ଟୁ ଟାଇମ୍, କାହିଁକିନା ଦୁଇଟା ଯାକ ଗାଡ଼ି ଭଲ ଅଛି, ଫିର୍ ବି ଆର ବିଲ୍ଡ କ୍ୱାଲିଟି ଟିକେ ବହୁତ ଭଲ ଅଛି। ତ ଭାଇ ଆସନ୍ତୁ, ଏଇଟା କମ୍ପେୟାର କରିବୁ ତାପରେ। କିନ୍ତୁ ମୋର ବହୁତ ପସନ୍ଦ ଆଥରଟା, କାହିଁକିନା ଆର ଯେଉଁ ସ୍ପୋର୍ଟି ଲୁକ୍ଟା ମସ୍ତ ଲାଗୁଛି। ଫିର୍ ବି ଓଲାଟା ଟିକେ ଆଠୁ ବଜେଟ୍ କମ୍ ଅଛି ଆଉ ରେଞ୍ଜ ବି କ'ଣ ମାନେ ଓଲା ଅଧିକ କ୍ଲେମ୍ କରୁଛି, ବଟ୍ ମାନେ କ'ଣ ଜିନିଷଟା ମୁଁ ବୁଝିପାରୁନି ଭଲରେ। ଟିକେ ରିସର୍ଚ୍ଚ କଲା ପରେ ଯାହା ଡିସିସନ୍ ନେବା। ତ ଚାଲନ୍ତୁ, ଏବେ ଟିକେ ନାକୁ ରେଷ୍ଟ ନେବା, ତାପରେ 4ଟା ବେଳକୁ ଉଠିଲେ ଏସବୁ ଜିନିଷ କାମ କରିବା।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏଠି ସନ୍ତୁଳା କାଟିକି ବସେଇକି ସନ୍ତୁଳା, ଆଉ ଏପଟେ ଅଟା ଚକଟା ହେଉଛି। କ'ଣ ପଡ଼ିଛି ନା କଣ? ଆଉ ଏଠି ତ ଗଦା ହେଇଛି, ତ ଭଙ୍ଗା ହବ, ଓଳା ହବ। ନାରାୟଣ।
ଆଇସ୍କ୍ରିମ, ଦହି ସବୁ ଖାଇଦେଲୁ, କୋଉ ଖୁସିରେ କହିଲୁ?
10K ହେଲା।
ତୋର 10K ହେଲା, ସେଇଟା ଯୋଉ ମୁଁ ତତେ, ତୁ ମତେ ଦବା, ମୁଁ ଦେଇଦେଲି।
ତ ଚାଲନ୍ତୁ, ଆମର ଆଜି ଖାଇବା ସନ୍ତୁଳା ଆଉ ରିଙ୍କି ନାନୀ ଅଳ୍ପ ତରକାରୀ ଦେଇଥିଲେ ଆଉ ପରଟା। ଚାଲନ୍ତୁ ଖାଇଦେବା। ଆଉ ଗୁନୁ, ତମେ କ'ଣ କରୁଛ? ଗୁନୁ ଖେଳଉଛି ଧନୁଆକୁ। ଖାଇଦେବା, ତାପରେ ଆଜି ଦିନ ଯାକ ବିଷୟରେ କ'ଣ ହେଇଛି ଗପିବା।
ହଉ, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା।
ଆଗକୁ କ'ଣ ବଢ଼ିଆ ଭିଡ଼ିଓକୁ ଏଣ୍ଡ କରିବା। ତ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆକ୍ଚୁଆଲି ସଜେସନ୍ କରନ୍ତୁ କି ଆମେ କେଉଁ ଗାଡ଼ି କିଣିବୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଆର୍ଥର ଦେଖିଲୁ, ବହୁତ ପସନ୍ଦ, କିନ୍ତୁ ବଜେଟ୍ ବହୁତ ହାଇ। କିନ୍ତୁ ଆଉ ଗୋଟେ ଯେଉଁ
ଓଲାରେ ତାଠୁ ଅଧିକ ଫିଚର୍ସ, କିନ୍ତୁ ବଜେଟ୍ କମ୍। କିନ୍ତୁ କହୁଛନ୍ତି କି ତାର କ'ଣ
ବିଲ୍ଡ କ୍ୱାଲିଟି ଭଲ ନାହିଁ, ବହୁତ ଇସ୍ୟୁ ଅଛି। ବଟ୍ ଆମେ ଓଲାରେ ଆମର ଗାଁରେ ଜଣେ ଭାଇ ଚଲାଉଛି ତ
ଭାଇ କଣ ସେ? ଭଣଜା।
ଭଣଜା ତ ଚଲାଉଛି। ଆକ୍ଚୁଆଲି ତାଠାରୁ ଗାଡ଼ି ନେଇକି ଆଜି ଆମେ ଟେଷ୍ଟ ଡ୍ରାଇଭ୍ ନେଇଥାନ୍ତୁ, କିନ୍ତୁ ସିଏ ଆଜି ଟିକେ ବାହାରକୁ ପଳେଇଥାନ୍ତୁ, ଆଜି ଟେଷ୍ଟ ଡ୍ରାଇଭ୍ ନେଇନି। ତ କାଲି ନେବୁ ଆଉ ତ ଟେଷ୍ଟ ଡ୍ରାଇଭ୍ କ'ଣ ତା ଦେହରେ ଅଛି ଭଲରେ ଚେକ୍ କରିବୁ। ତାପରେ ଆପଣମାନେ ବି ସଜେଷ୍ଟ କରନ୍ତୁ କି ଯଦି ଇଲେକ୍ଟ୍ରିକାଲ ଭେହିକିଲ୍ ଆପଣମାନେ ୟୁଜ୍ କରୁଛନ୍ତି, କେଉଁଟା ଭଲ ପଡ଼ିବ, ଆମକୁ ସଜେଷ୍ଟ କରନ୍ତୁ। ସେଇ ହିସାବରେ ଆମେ ଗୋଟେ ପରଚେସ୍ କରିବା ପାଇଁ ଚାହୁଁଛୁ। ବଟ୍ ଏବେ ଟାଇମ୍ ଟିକେ ଅଛି, କାହିଁକିନା ଆମେ ଟିକେ ଦେଖି ଚାହିଁକି ଆଜି। କିନ୍ତୁ ଆର୍ଥରଟା ବହୁତ ପସନ୍ଦ ଆସିଲା, କିନ୍ତୁ
କିନ୍ତୁ ତାର ବେଶୀ ମତେ ଗୋଟେ ଭଲ ଲାଗିଲା, ମାନେ ମୁଁ ଷ୍ଟାର୍ଟ କରିସାରିଲାଣି, ସେ କହୁଛନ୍ତି ଗାଡ଼ି ଚଲା। ମୁଁ କହିଲି ସାଉଣ୍ଡ ତ ହଉନି, ଗାଡ଼ି ଷ୍ଟାର୍ଟ ହେଲା କ'ଣ?
ଆରେ ବ୍ୟାଟେରୀ ଗାଡ଼ି ସେମିତି ସାଉଣ୍ଡ ନାହିଁ, ଆଉ ରିଭର୍ସ ହବ।
ତାପରେ ହଁ, ସେଇଟା ବି ବହୁତ ବଢିଆ ଲାଗିଲା।
ମାନେ ଆଉ ତ ଚୁଙ୍ଗୁଡ଼ିକି ଆଉ ଏମିତି ପେଲିବାକୁ ପଡ଼ିବନି, ଡାଇରେକ୍ଟ ରିଭର୍ସ ସୁଇଚ୍ ମାରିବ।
ମୁଁ ତାକୁ ପେଲୁଥିଲି, ସେ କହିଲେ ନା ନା, ଆରେ ରିଭର୍ସ ଅଛି।
ମାନେ ଗାଡ଼ି ଯୋଉଠି ପାର୍କିଂ କରିବୁ, ଭିଡ଼ିଆର ନାହିଁ, ମାନେ ରିଭର୍ସ କରିବୁ, ବାହାରିବୁ। ତ ବହୁତ ଭଲ ଲାଗିଲା। ବଟ୍ ଆମେ ଟିକେ କନଫ୍ୟୁଜ୍ ଅଛୁ କେଉଁଟା କିଣିବୁ, କାହିଁକିନା
କିନ୍ତୁ ବଜେଟ୍ ବହୁତ ହେଇଯାଉଛି ସେଇଟା।
ଆଉ କହିଲା ଅଫର୍ ମିଳିବ ଆପଣଙ୍କୁ ଯଦି ଆପଣ ପୁରା କ୍ୟାସ୍ରେ ନେବେ, ଆଉ ଯଦି ଆପଣ ଇଏମ୍ଆଇରେ ନେବେ ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅଫର୍ ନାହିଁ। 1,70,000 ପଡ଼ିବ ଟପ୍ ମଡ଼େଲଟା, ଆଉ ଏଇଟା ପଡ଼ିବ 1,40,000, 40 ନୁହଁ, 46।
ଅଫର ମାନେ 12,000 କଟିବ, 42 ହେବ, ନହେଲେ ନାହିଁ।
47। 47। ତ ଏନିୱେ, ଆପଣମାନେ ସବୁ କମେଣ୍ଟ କରନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଗୋଟେ କାମରେ ସେପଟୁ ପଳେଇଥିଲି। ସେପଟେ ବାଇରେ ଗୋଟେ ଘରର ଝରକା ଲାଗୁଥିଲା। ମୁଁ ଆକ୍ଚୁଆଲି ଭିଡ଼ିଓ କିଛି କରିନି, କାହିଁକିନା ସେପଟେ ଅନ୍ଧାର ଅନ୍ଧାର ହେଇଥିଲା। ତ ଏନିୱେ, ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ କେଉଁ ଭେହିକିଲ୍ କିଣିଲେ ଭଲ ହେବ ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଆଉ ଶାଢ଼ୀ ଦିଟା ବି କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବେ।
ମ୍ୟାଡ଼ାମ୍ ମାନେ ଖାଲି ନୂଆ ନୂଆ ଶାଢ଼ୀ ଆଣୁଛନ୍ତି, ପିନ୍ଧୁଛନ୍ତି, ହଁ ରେଡ଼ି। ଆଉ ଆମ ପାଇଁ କେବେ ଡ୍ରେସ୍ ଫ୍ରେସ୍ ମଗାଅ। ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଧନ, କହିଦେଲ ନମସ୍କାର।
ନମସ୍କାର ଦିଦି।
ନିଦ ଆସିଗଲା ଧନକୁ, ନିଦ ଆସିଗଲା। ଧନୁ ସେ ଘରକୁ ପଳେଇଛନ୍ତି, ଆଉ ଯିଏ ଯୋଉଟା ଖାଇ ପିଇକି ଶୋଇଲେଣି। ତ ଆମେ ବି ଚାଲନ୍ତୁ ଖାଇ ପିଇକି ଶୋଇପଡ଼ିବା। Anyway, bye bye.